ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସବୁ କିଷାନ ଭାଇମାନଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ବାର୍ଷିକ ଆୟରେ ଏଥିରେ 8 କିସ୍ତି କରାଯାଇଛି। ତା ସହିତ ଏବେ ନୂଆ କିସ୍ତି ଯୋଡ଼ାଯାଉଛି, 13ତମ କିସ୍ତି। ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ପାଇଛନ୍ତି 13ତମ କିସ୍ତିରେ 2000 ଟଙ୍କା, ସେମାନଙ୍କୁ ପୁଣି ଏବେ ପୁନର୍ବାର 13ତମ କିସ୍ତିରେ ବା 14ତମ କିସ୍ତିରେ 2000 ଟଙ୍କା ମିଳିବ। ଫାଇନାଲି ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆଉ ଏକ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ନାମ ଆସିବ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ତାହେଲେ ପୋର୍ଟାଲଟି ଏବେ ଚାଲୁ ରହିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସେଥିପାଇଁ ମୋବାଇଲ ନମ୍ବର, ଆଧାର କାର୍ଡ଼, ଜମିର ଫଟୋ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ମୋବାଇଲ ନମ୍ବର ଦରକାର। ଯଦି ଆପଣଙ୍କର 3 ମାଣ ଜମି ଥାଏ ବା 2.5 ମାଣରୁ 3 ମାଣ ଜମି ଥାଏ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ତା ସହିତ କାଳିଆ ଯୋଜନାର କିଛି ଚାଷୀମାନଙ୍କ ପାଇଁ ଖୁସି ଖବର ରହିଛି। ତେବେ ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ଏଥିରେ ଭୂମିହୀନ 41 ଲକ୍ଷରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇସାରିଛି। ଯଦି ଜାଣିନାହାନ୍ତି, ତାହେଲେ ନିଜ ମୋବାଇଲରେ ଯାଇ ସର୍ଚ୍ଚ କରନ୍ତୁ କାଳିଆଯୋଜନା.gov.in ଏବଂ ତା ସହିତ ନିଜ ବ୍ୟାଙ୍କରେ ଯାଇ ଚେକ୍ କରିନିଅନ୍ତୁ, ଯାହାକୁ ନେଇ କେନ୍ଦ୍ର ସରକାର ବା ରାଜ୍ୟ ସରକାର ସବୁ କିଷାନ ଭାଇମାନଙ୍କୁ ଯୋଗାଇ ଦେଉଛନ୍ତି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ।